ବିଜେଡିକୁ ଭାଙ୍ଗିବେ ପ୍ରଭାତ ସ୍କୋୟାର। ମଙ୍ଗ ଧରିବେ ବାପା, ବିଜେଡିକୁ ଧ୍ୱଂସ କରିବେ ପୁଅ। ପଞ୍ଚାୟତ ନିର୍ବାଚନ ପୂର୍ବରୁ କଟକରେ ବିଜେଡି ଶୂନ୍ୟ ହେବ କି? ଦିନକୁ ଦିନ ରୋଚକ ମୋଡ଼ ନେଉଛି କଟକ ବିଜେଡି ରାଜନୀତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ହିଁ ଦଳ ଛାଡ଼ିବା ଛାଡ଼ିବା ହେଲେଣି ବିଜେଡି ନେତା। ରାଜ୍ୟସଭା ନିର୍ବାଚନରେ ବିଜେଡିର ମୁହଁ ତଳକୁ ହୋଇଥିବା ବେଳେ ବାପାଙ୍କ ସମ୍ମାନ ରଖି ଦୁଇ ବିଧାୟକ ପୁଅ କ୍ରସ୍ ଭୋଟିଂ କରିଥିଲେ। ବରିଷ୍ଠ ରାଜନେତା ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ଏବଂ ବରିଷ୍ଠ ରାଜନେତା ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ। ବିଜେଡି ଦୁଇ ପ୍ରଭାତଙ୍କୁ ଅସମ୍ମାନ କରିଛି ବୋଲି ଦୁଇ ବିଧାୟକ ବିଜେଡିକୁ ରାଜ୍ୟସଭା ନିର୍ବାଚନରେ ପାନେ ଦେଇଥିଲେ। ଆଉ ଏହାପରେ ବିଜେଡି ତାଙ୍କୁ ଦଳରୁ ନିଲମ୍ବନ କରିଥିଲା, ଯାହାକୁ ନେଇ ଏବେ କଟକ ବିଜେଡି ଫାଳ ଫାଳ ହେବାକୁ ବସିଲାଣି ବୋଲି ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହେଲାଣି। ସେପଟେ ବିଜେଡିର ଅନ୍ତ କନ୍ଦଳ ପାଣ୍ଡିଆନ ଫ୍ୟାକ୍ଟ୍ରି ଯୋଗୁଁ ଜିଲ୍ଲାରେ ଦଳର ଅଣ୍ଟା ଭାଙ୍ଗି ଭାଙ୍ଗି ଯାଉଛି। କଟକର ପ୍ରମୁଖ କଲେଜ ଓ ବିଶ୍ୱବିଦ୍ୟାଳୟରେ ନିଜର ଛାତ୍ର ଓ ଯୁବ ସଂଗଠନକୁ ମଜବୁତ ରଖିଥିବା କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଓ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଦଳରୁ ନିଲମ୍ବିତ ହେବା ପରେ ଏବେ ତାଙ୍କ ସମର୍ଥକ ବିଜେଡିରେ ବିଦ୍ରୋହ ଆରମ୍ଭ କରିଛନ୍ତି। ବିଜୁ ଲିଗାସିକୁ ଆଗକୁ ନେବା ପାଇଁ ସମର୍ଥକମାନେ ଅଣ୍ଟା ଭିଡ଼ିଛନ୍ତି। ସେପଟେ ଦୁଇ ପୁରୁଖା ନେତା ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ପ୍ରଭାତ ତ୍ରିପାଠୀ ୱାର୍ଡ ଠାରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ତାଙ୍କ ସମର୍ଥକଙ୍କୁ ଏକାଠି କରୁଛନ୍ତି ଏବଂ ବିଜେଡି କର୍ପୋରେଟରଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି। ତେବେ ପଞ୍ଚାୟତ ନିର୍ବାଚନରେ ଦୁଇ ବିଧାୟକ କେଉଁ ଦଳକୁ ସମର୍ଥନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଛି। ସେପଟେ ଜିଲ୍ଲାରେ ମାତ୍ର ଦୁଇଟି ବିଧାନସଭା ଆସନ ସାଲେପୁର ଏବଂ ଆଠଗଡ଼ରେ ବିଜେଡି ସୀମିତ ରହିଥିବା ବେଳେ କଟକ ମହାନଗର ନିଗମରେ ନିଜର ସଂଖ୍ୟାର ଗରିଷ୍ଠତା ରହିଛି। ଅନ୍ୟପଟେ ଏକମାତ୍ର କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ 2019ରୁ ଖାତା ଖୋଲିଥିବା କଂଗ୍ରେସ ମଧ୍ୟ ଏବେ ୱାଇପ୍ ଆଉଟ୍ ହୋଇଯାଇଛି। ପ୍ରଥମେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଏବଂ ପରେ ତାଙ୍କ ଝିଅ ତଥା ବର୍ତ୍ତମାନର ବିଧାୟିକା ସୋଫିଆ ଫିରଦୋସ ଦଳରୁ ବିଦା ହେବା ପରେ ଏବେ କଟକ ଜିଲ୍ଲାରେ କଂଗ୍ରେସ ହଜିଯାଇଥିବା ମନେ ହେଉଛି। ତେବେ ବିଜେଡି ଓ କଂଗ୍ରେସର ପତନ ଘଟିବାକୁ ଯାଉଥିବା ବେଳେ ସେପଟେ କଟକରେ ବିଜେପି ମଜବୁତ ହେବାରେ ଲାଗିଛି। ଜିଲ୍ଲାରେ ଏବେ ନିଆଳି ଓ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ଥିବାବେଳେ ମାହାଙ୍ଗା ଏବଂ ବଡ଼ମ୍ବା ନରସିଂହପୁରରେ ସ୍ୱାଧୀନ ବିଧାୟକ ଅଛି। ଏହି ଦୁଇ ସ୍ୱାଧୀନ ବିଧାୟକ ବିଜେପି ସରକାରଙ୍କୁ ସମର୍ଥନ କରୁଥିବାରୁ ଜିଲ୍ଲାର ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବିଜେପିର ଦବଦବା ରହିଛି। ତେବେ ଅବଶିଷ୍ଟ ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀ କଟକ ବାରବାଟୀ, କଟକ ଚୌଦ୍ୱାର, ଟାଙ୍ଗୀ ସାଲେପୁର, ଆଠଗଡ଼ ଓ ବାଙ୍କିରେ ଦଳ ଅତି ନିକଟରେ ଦ୍ୱିତୀୟ ନମ୍ବରରେ ରହିଛି। ତେବେ ଆଗାମୀ ନିର୍ବାଚନରେ ସେଗୁଡ଼ିକ ବି ବିଜେପି ଖାତାକୁ ଯିବ ବୋଲି ଏକ ପ୍ରକାର ନିଶ୍ଚିନ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।